Hello friends, welcome to our officially YouTube channel Odisha Job Service. ଦେଖନ୍ତୁ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ଓଡ଼ିଶାରେ RTO office under agency ତରଫରୁ ଏକ ବହୁତ ବଡ଼ ନିଯୁକ୍ତି ଆସିସାରିଛି। ଯଦି ଆପଣମାନଙ୍କର ଯୋଗ୍ୟତା ଦଶମ, +2, +3 ପାସ୍ କରିଥିବେ, ତେବେ ଆପଣମାନେ ଏହି ପୋଷ୍ଟରେ ଆପ୍ଲାଏ କରିପାରିବେ। ଏହିଥିରେ ଆପଣମାନଙ୍କର ସାଲାରୀ 22,000 ପର୍ଯ୍ୟନ୍ତ ଆପଣମାନେ ପାଇପାରିବେ, ଯାହାକି ଏକ ବହୁତ ଭଲ ଦରମା ଆପଣମାନଙ୍କ ପାଇଁ ରହିଛି। ଏହିଥିରେ ଓଡ଼ିଶାର ସବୁ ଜିଲ୍ଲାର ପୋଷ୍ଟ ବାହାରି ସାରିଛି। ସମସ୍ତ ଜିଲ୍ଲାର ପିଲାମାନେ ଏହି ଜବ୍ଟିକୁ ଆପ୍ଲାଏ କରିପାରିବେ। ଦେଖନ୍ତୁ, ପ୍ରତି ଜିଲ୍ଲା ପାଇଁ ଭ୍ୟାକେନ୍ସି ରିଜର୍ଭେସନ୍ ରହିଛି। ଆପଣମାନେ ଭିଡ଼ିଓରେ ଚେକ୍ କରି ନେବେ। ମୁଁ ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଜଣାଇବି କେଉଁ ଜିଲ୍ଲା ପାଇଁ କେତେ ପୋଷ୍ଟ ବାହାରି ସାରିଛି। ଏହି ପୋଷ୍ଟଟିକୁ ଉଭୟ ପୁରୁଷ ଏବଂ ମହିଳା ପ୍ରାର୍ଥୀମାନେ ଆପ୍ଲାଏ କରିପାରିବେ। ଆପଣମାନେ ନିଜ ମୋବାଇଲ ମାଧ୍ୟମରେ ମଧ୍ୟ ଆପ୍ଲାଏ କରିପାରିବେ। ମୁଁ ଆପଣମାନଙ୍କୁ ଡିଟେଲ୍ସରେ କହିବି। ପ୍ରଥମ ନମ୍ବରରେ ଆପଣମାନଙ୍କର ଅର୍ଗାନାଇଜେସନ୍ ନେମ୍ ରହୁଛି ଓଡ଼ିଶା RTO ଅଫିସ୍, ଯେଉଁଟାକି ଅଣ୍ଡର ଏଜେନ୍ସି ପେରୋଲରେ ରହିବ। କେଉଁମାନେ ଆପ୍ଲାଏ କରିପାରିବେ? ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ। ଜେଣ୍ଡର ଆପଣମାନଙ୍କର both male and female candidate ମାନେ ଆପ୍ଲାଏ କରିପାରିବେ। ସାଲାରୀ ଆପଣମାନଙ୍କୁ ପ୍ରତ୍ୟେକ ମାସରେ 15,600ରୁ 22,200 ମଧ୍ୟରେ ଆପଣମାନେ ପାଇପାରିବେ। ପୋଷ୍ଟ ନେମ୍ ଆପଣମାନଙ୍କର data entry, scanner, MVI guard, security guard, peon, sweeper, ଏଇ ଛଅ ଗୋଟି ଭ୍ୟାକେନ୍ସିଟି ଆଉଟ୍ ହୋଇସାରିଛି। ଏଥିପାଇଁ ଆପଣମାନଙ୍କର ଯୋଗ୍ୟତା କ'ଣ ଦରକାର? ଯଦି ଆପଣମାନେ +2, +3 କିମ୍ବା 10th pass କରିଥିବେ, ତେବେ ଆପଣମାନେ ଏଇ ଜବ୍ଟିକୁ ପାଇପାରିବେ ଏବଂ ଓଡ଼ିଆ ଲାଙ୍ଗୁଏଜରେ ଲେଖିପାରୁଥିବେ, ପଢ଼ିପାରୁଥିବେ। ବୟସ ଆପଣମାନଙ୍କର ମିନିମମ୍ 18 ବର୍ଷରୁ 35 ବର୍ଷ ମଧ୍ୟରେ ହେଉଥିବା ଆବଶ୍ୟକ। ତେବେ ଯାଇ ଆପଣମାନେ ଏଇ ଜବ୍ଟିକୁ ଆପ୍ଲାଏ କରିପାରିବେ। ସିଲେକ୍ସନ୍ ପ୍ରୋସେସ୍ ଆପଣମାନଙ୍କର ଦୁଇ ଗୋଟି ଇଣ୍ଟରଭ୍ୟୁ ରହିବ, ଡକୁମେଣ୍ଟ ଭେରିଫିକେସନ୍ ରହିବ। ତ ଫ୍ରେଣ୍ଡସ୍, ଏହିସବୁ ପ୍ରୋସେସ୍ ଦ୍ୱାରା ଆପଣମାନେ ସିଲେକ୍ସନ୍ ହୋଇପାରିବେ। ଯେହେତୁ ଏହା ଗଭର୍ଣ୍ଣମେଣ୍ଟ ଭେଣ୍ଡର ପେରୁଲରେ ଆପଣମାନେ ଜବ୍ଟିକୁ ପାଉଛନ୍ତି, ଏଥିପାଇଁ କିଛି ଗୁରୁତ୍ୱପୂର୍ଣ୍ଣ ଡକୁମେଣ୍ଟ ଆବଶ୍ୟକ ରହୁଛି। ରିଜ୍ୟୁମ୍ ଦୁଇ copy, Aadhaar card, PAN card, qualification certificate, PVR copy, medical fitness certificate, bank passbook, photo ଚାରି କପି ଥିଲେ ଆପଣମାନେ ଏହି ଜବ୍ଟିକୁ ଯୋଗ୍ୟ ହୋଇପାରିବେ। ଏବେ ଚାଲନ୍ତୁ, ମୁଁ ଦେଖାଇବି ଆପଣମାନଙ୍କୁ କେଉଁ ଜିଲ୍ଲାରେ କେତେ ପୋଷ୍ଟ ବାହାରି ସାରିଛି, ତା'ର ଭ୍ୟାକେନ୍ସି ଡିଟେଲ୍ସ। ଓଡ଼ିଶାର ପ୍ରତ୍ୟେକ ଜିଲ୍ଲା ପାଇଁ ରିକ୍ରୁଟମେଣ୍ଟଟି ଆସିଛି। ଆପଣମାନଙ୍କର ନିଜ ନିଜ ଡିଷ୍ଟ୍ରିକ୍ଟରେ କେତେ ଗୋଟି ପୋଷ୍ଟ ବାହାରିଛି, ଆପଣମାନେ ନିଜେ ନିଜେ ଚେକ୍ କରିନିଅନ୍ତୁ ଏହି ପୋଷ୍ଟରେ। ଏହି ଭ୍ୟାକେନ୍ସି ବିଷୟରେ କିଛି ଅଧିକ ଜାଣିବା ପାଇଁ ଦିଆଯାଇଥିବା ଅଫିସିଆଲି କଣ୍ଟାକ୍ଟ ନମ୍ବର 7008878554, 7749084447, 8328950394, ଏଇ ତିନି ଗୋଟି ନମ୍ବର ମାଧ୍ୟମରେ କଣ୍ଟାକ୍ଟ କରିକି ଜବ୍ଟିକୁ ଡିଟେଲ୍ସ ବୁଝିକି ଅଫିସ୍ ଭିଜିଟ୍ କରିକି।